ପ୍ରଭୁ ରାମଚନ୍ଦ୍ର, ମୁଁ ଦେବତା ନୁହେଁ କି ସନ୍ନ୍ୟାସୀ ନୁହେଁ ଯେ ଆପଣଙ୍କ ଆତିଥ୍ୟ ଗ୍ରହଣ କରିବି। ମୁଁ ହେଉଛି ପ୍ରକୃତରେ ବନ୍ୟଜନ୍ତୁ ମର୍କଟ। ଆସିଥିଲି ମାୟା ବେଶେ ପରିଚୟ ନେବାକୁ। କପି କୂଳେ ଜାତ ମୋହର ନାମ ହନୁମାନ, ନାମ ହନୁମାନ, ମାତାଙ୍କର ନାମ ଅଞ୍ଜନା, ପିତା ନାମ ପବନ।
ଏଇ ତ ସେଇ ଋଷ୍ୟମୁଖ ପର୍ବତ। ଖୋଜି ଖୋଜି ଥକି ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ସୁଗ୍ରୀବଙ୍କର ସାକ୍ଷାତ ମିଳିଲା ନାହିଁ।
ଏଇ ଦେଖିପାରୁଛନ୍ତି ଭ୍ରାତୃଦେବ, କିଛି ଦୁଇ ଜଣ ସନ୍ନ୍ୟାସୀ ଆମରି ଆଡ଼କୁ ଛୁଟି ଆସୁଛି। ଆସନ୍ତୁ ପଚାରିବା ସୁଗ୍ରୀବଙ୍କ ବାରତା।
ଆସନ୍ତୁ, ଆସିଲା ପୁଷ୍ପଦନ୍ତ ସୁଗ୍ରୀବଙ୍କ ବାରତା।
ଇଏ ତୁମେ ବେନିଜନ, ଦେବ ନା ଦାନବ ନା ମାନବ? ହସ୍ତେ ଧରି ଧନୁ ବୁଲ କି ବାଲି ଭୟରେ ଏ ଦୁର୍ଗମ କାନନ? କେଉଁ ଦେଶେ ଘର ତୁମର ଆହେ ଯତି କୁମାର? କି ନାମ ତୁମ୍ଭର, କି କାଜେ ବନେ କର ବିହାର?
ମୋର ନାମ ଅଟେ ଶ୍ରୀରାମ, ଆହେ କପି
ଏ କଣ? ଏମାନଙ୍କ ପରିଚୟ ଶୁଣିବା ମାତ୍ରେ ଶତସିଂହର ବଳ ପ୍ରଭାବିତ ହୁଏ। ବାଲ୍ୟକାଳେ ବାଲ୍ୟକାଳ ଅଭିଶାପ ଦେଇଥିଲେ ଋଷି, ବଳ ଶୂନ୍ୟ ହୋଇ ରହିଥାରେ ପାବନି। ଯେଉଁଦିନ ତୁହି ଲଭିବୁ ଶ୍ରୀରାମ ଦର୍ଶନ, ପୂର୍ବ ବଳ ଫେରି ପାଇବୁ ପବନଯାନ ସୁତ। ସେଦିନ ଜାଣିବୁ ସେଇ ଅଟନ୍ତି ପ୍ରଭୁ ଶ୍ରୀହରି, ସେବିବୁ ପଦ ଯୁଗଳ, ହୋଇବୁ ଅମର।
ଅସ୍ତ୍ର ପୁରା ଯୋଡ଼ାଇ
ଏ କଣ ପ୍ରଭୁ ରାମଚନ୍ଦ୍ର ମୋ ସମ୍ମୁଖରେ ଦଣ୍ଡାୟମାନ? ପ୍ରଥମେ ଏହାକୁ ମୋର ପରିଚୟ ଦେବି, ତାପରେ ଯଥାମାନ୍ୟ ଦେବି।
ଦିଆ ଲଗେଇକି ନାଇଁ। ହଁ। ହଁ।
ମହର୍ଷି, ଜଣାଯାଏ ଆପଣ ଆମ୍ଭ ପ୍ରତି ବିରକ୍ତ ହେଲେ।
ଚାର
ଆମ୍ଭ ରଘୁବଂଶରେ ଏପରି ନିୟମାବଳୀ ଅଛି, ଯେକୌଣସି ବ୍ୟକ୍ତିର ପରିଚୟ ନ ପାଇବା ପର୍ଯ୍ୟନ୍ତ ତାଙ୍କୁ ଯଥାମାନ୍ୟ ଦେବୁ ନାହିଁ।
ଚାର ଚଣ୍ଢିଆ 10। ନାଇଁ, ସେ ସିଆଡ଼େ କରିନେବ।
ତେଣୁ ଆପଣଙ୍କୁ ଭକ୍ତି କାର୍ଯ୍ୟରେ ଅବହେଳା କରିଛି।
ଯଦି।
ପ୍ରଭୁ ରାମଚନ୍ଦ୍ର, ମୁଁ ଦେବତା ନୁହେଁ କି ସନ୍ନ୍ୟାସୀ ନୁହେଁ ଯେ ଆପଣଙ୍କ ଆତିଥ୍ୟ ଗ୍ରହଣ କରିବି। ମୁଁ ହେଉଛି ପ୍ରକୃତରେ ବନ୍ୟଜନ୍ତୁ ମର୍କଟ। ଆସିଥିଲି ମାୟା ବେଶେ ପରିଚୟ ନେବାକୁ।
ଦାରିଦ୍ର୍ୟ।
ଆଚ୍ଛା ହନୁମାନ, ତୁମେ ତ ହେଉଛ ଜାତିରେ ବନ୍ୟଜନ୍ତୁ ମର୍କଟ, ଏ ଦେବଯଜ୍ଞ ମୁକୁଟ କୁଣ୍ଡଳ କାହାଠାରୁ ଲଭିଲ?
ପ୍ରଭୁ, ହଁ, ବର ଦେଲା ବେଳେ ଧାତା କହିଥିଲେ ମତେ, ଯିଏ ତତେ ମୁକୁଟ କୁଣ୍ଡଳର ବୃତ୍ତାନ୍ତ ପଚାରିବ ସେ ହେବେ ଶ୍ରୀହରି, ହେବୁ ତାଙ୍କ ଦାସ। ପ୍ରଭୁ, ଏବେ ମୋର ମୁକୁଟ କୁଣ୍ଡଳର ବୃତ୍ତାନ୍ତ ଶୁଣନ୍ତୁ। କହୁଅଛି ଶୁଣ ରାମ ହେ ମୋର ଜନ୍ମ ବୃତ୍ତାନ୍ତ, ପଚାରିଲ ଯେବେ ମୁକୁଟ କୁଣ୍ଡଳ। ଯେତେବେଳେ ମାତା ଗର୍ଭରୁ ହେଲି ବାହାର, ମାଗିଲି ଜନନୀ ମତେ। ଭୟରେ ଶୁଣିଲ ଜନନୀ ହାତ ଦିଅଇ ଠାରି, ସୂଚକୁ ତାରରେ ଫାଟ।
ଆଚ୍ଛା ହନୁମାନ, ତୁମେ ଏଠାକୁ ତପସ୍ୱୀ ବେଶରେ ଆସିବାର ଅଭିପ୍ରାୟ?
ପ୍ରଭୁ। ଅଭିପ୍ରାୟ, ଚାରି ମନ୍ତ୍ରୀ ସଙ୍ଗେ ଘେନି ସୁଗ୍ରୀବ ରାଜନ ବାଳି
ହନୁମାନ, ଶୁଭବାର୍ତ୍ତା ଜଣାଅ ସୁଗ୍ରୀବଙ୍କୁ। ଆସନ୍ତୁ ମୋ।